ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଆସିଯାଇଛି ମନ୍ଦିରରୁ, ବାଜିଛି 7ଟା, 7:30 ପାଖାପାଖି ହେଇଛି। ମନ୍ଦିରରୁ ଆସିଯାଇଛି, ବାପା ମନ୍ଦିର ଯାଇଛନ୍ତି, ନନା ମନ୍ଦିର, ଘରେ ସମସ୍ତେ ମନ୍ଦିରରୁ ଆସିସାରିଲେଣି। ନେକ୍ସଟ ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଭଲ ଯିବ, ନିହାତି ଭଲ ଯିବ, ଭଲ ଦିନଟା। ତ ଜାଗର ହେଇଯାଇଛି ଷ୍ଟାର୍ଟ ଆଉ ମୋର ଗୋଟେ ପ୍ରହର ନିଦ ବି କମ୍ପ୍ଲିଟ୍। ତ ଏବେ ଆମେ ଯାଉଛୁ ଆଉ ଟିକେ ମନ୍ଦିର ଦେଖି ଆସିବୁ କି କେମିତି କ'ଣ ଚାଲିଛି। ମୁଁ ଆଉ କିଛି ବି ଭିଡ଼ିଓ ଆମ ଘର ଆଡ଼ୁ। ଏଇଟା ନିନି, ହାଇ କରିଦେ। ନିନିର ଦେହ ଭଲ ନାହିଁ, ଟିକେ ଚୁପଚାପ ଅଛି। ତା ଦେହ ଭଲ ନାହିଁ, ସେ ଟିକେ ଚୁପଚାପ ଅଛି। ହଁ, ଯାହା ବି ହଉ, ଆମେ ଏଇନା ଯିବୁ ଟିକେ। ହଁ, ଆମେ ଏଇନା ଯିବୁ ଟିକେ ମନ୍ଦିର ଦେଖି ଆସିବୁ କ'ଣ କେମିତି ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ତାପରେ ଆଉ କ'ଣ, ତାପରେ ଏଇନା ଏବେ ଆମେ ବୁଲିବା ପାଇଁ ଆସିଥିଲୁ, ଆମର ଚପଲ ହଜିଯାଇଥିଲା, ଆମେ ଚପଲ ପାଇଗଲୁ, ବ୍ୟସ୍ତ ହେବାର କିଛି ନାହିଁ। ତ ଏଠି ଆମ ନାନୀ ମାନେ ଆସିବେ, ତ ଆମେ ଦୁଇ ଜଣ ୱେଟ୍ କରୁଛୁ ସେମାନେ କେତେବେଳେ ଆସିବେ। ସୁଦୂର କେଉଁଝରରୁ ସେମାନେ ଆସୁଛନ୍ତି, ସୁଦୂର କେଉଁଝର। ନିନି, ତୁ କାହାକୁ ୱେଟ୍ କରୁଛୁ? କାହାକୁ ୱେଟ୍ କରୁଛୁ? ନାନୀକି। ଆଉ ମିଲାନି ବି ଆସୁଛି।
ମିଲାନି ମିଲାନି କାଞ୍ଜଲୋନା ଆଉ
ଆଇଲେ ବୋଧେ, ପଳେଇ ଆସିଲେଣି।
Morning guys, welcome back to Kajal Ipsita Vlogs. ତ ଆଜି ହେଲା ମହାଶିବରାତ୍ରି, ତ ଆପଣ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ ତ ଏବେ ମୁଁ ଗାଧୋଇ ଗୁଧା ସାରିଲିଣି ଆଉ ଯାଉଛି ମନ୍ଦିର, ତ ଚାଲନ୍ତୁ ଯିବା। ରାମ ମନ୍ଦିର ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି, ତ ମୁଁ ଆପଣମାନଙ୍କୁ ବାହାରୁ ଦର୍ଶନ କରିଦେଉଛି।
ଗାଇସ୍, ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ପଳେଇଥିଲୁ ଘରକୁ। ଆଉ ଘରୁ ଏବେ ବାହାରିକିନା ଆମେ ଯାଉଛୁ ମୋ ମାମୁଁ ଘରକୁ ପାଟଣା ଯାଉଛୁ। ଆମ ସହିତ ଏଥର ଆଉ ଜଣେ ମେମ୍ବର ବି ଯାଉଛନ୍ତି ମାମୁଁ ଘରକୁ, ଯେଉଁଟାକି ମୁଁ ପହଞ୍ଚି ସାରିକି ଆପଣମାନଙ୍କୁ ଦେଖେଇବି କି କିଏ ଆମ ସହିତ ଏଥର ଆସିଛନ୍ତି। ସେ ହେଲା କି ପ୍ରଥମ ଥର ମାମୁଁ ଘରକୁ ଯାଉଛନ୍ତି। ସୋ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍ଡ, ଟାଟା।
ତ ଆମେ ଏବେ ପହଞ୍ଚିଗଲୁ।
ହ୍ୟାଲୋ ନିନି, କେତେ ବଢ଼ିଆ ଦେଖାଯାଉଛି ନିନି। କିନା ଖସି ପଡ଼ିଲା ସେ, ଜଲ୍ଦି ବଢ଼ିଆ ଦେଖାଯାଉଛି। ତ ଯେ ନୂଆ ମେମ୍ବର ଫାର୍ଷ୍ଟ ଥର ଆସିଛନ୍ତି ମାମୁଁ ଘରକୁ, ସେ ହେଲା ଲୋଚା। ଏଇଟା ବସିଛି। ଲୋଚିଲୁ ଆଜିଗଲା, ଲୁଚି ପଡୁଛି। ଖାନା ପିନା ଚାଲିଥିଲା ଲୋଚାର, ମୁଁ ଟିକେ ଡିଷ୍ଟର୍ବ କରିଦେଲି, ତ ସେ ଲୁଚୁଛି।
ତାକୁ କରିବେ ଯେ, ତାକୁ କରିବେ ସଞ୍ଜୟ ଯେ।
କେତେବେଳେ ପହଞ୍ଚିଲେ?
ଆଉ ତାକୁ କହିଲୁନି ଯେ ରିପ୍ଲାଏ ଦେଲେନି ଯେ।
କେତେବେଳେ ଆଜ୍ଞା ଆଇଲେ?
ଅଜା, ତୁମେ ରିପ୍ଲାଏ ଦେଇନଥିଲ ଯେ ହାପି ଆନିଭର୍ସରୀର? ତାଙ୍କୁ ମେସେଜ ପଠେଇଥିଲି।
କୋଉଦିନ ମୋର ବାହାଘର?
ହଁ, କରିଥିଲି।
ଘରେ ଛୁଆ ଆସିଛି ନି କି? ଏଇଠୁ ଦେଖିଲେ ଲାଗୁଛି ଗୋଟେ ଛୁଆଟାକୁ କାକେଛ ବୋଲି।
ଗେଲୁ।
ଓ।
ଆୟ ଦେଖିବୁ। ଠେକୁଆ, ଠେକୁଆ।
ଠେକୁଆ ବି ନାହିଁ।
ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ। କର।
ହଲୋ।
ମାନେ ଆସିଗଲେ କୃଷ୍ଣା ଆଉ କାଜଲ।
କୁଟିରେ।
ମୋର ନାତି।
କଣ ଖାଉଛନ୍ତି?
ନାତି ଆସୁଛନ୍ତି, ଆମେ ଦଉଛୁ ତରଭୁଜ।
ନାତୁଣୀ।
ସରି, ନାତୁଣୀ। ପୁତୁରାର ପୁଅ, ଏ ଝିଅ। ୟା ନାଁ ହେଉଛି ଲୋଚା। ଲୋଚା ନନା ଖାଉଛନ୍ତି, ଲୋଚା ନାନୀ ଖାଉଛନ୍ତି ତରଭୁଜ। ଏଇଟା ଦେବା ଇଏରେ କ'ଣ ଥମ୍ବନେଲରେ, କେନ୍ଦୁଝରରୁ ଆସିଲେ ନାତୁଣୀ।
ଏଇଟା ଭଲ ଅଛି, ଫଟୋ ଉଠେଇ ଦେ ଥମ୍ବନେଲ୍ ପାଇଁ, ଥମ୍ବନେଲ୍ ପାଇଁ ଫଟୋ।
ମୋ ସାଙ୍ଗରେ ଉଠ।
ଝଗଡ଼ା ଯେତିକି ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଚାଲିଥିଲା, କିଛି ଅସୁବିଧା ନାହିଁ। ସେମାନେ ଲୋକାଲ ବୋଲି କଣ ଅଧିକ ଇଏ ଦେଖେଇ ହେବେ? ଇପ୍ସିତା ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ଏଇଟା ସରିଛି। ଏଇଟା ତ ମୁଁ ଲଗେଇଥିଲି, ଆଉ ଏଇଠି ଲଗେଇ ଦେଉଛନ୍ତି। ଆଉ ଏଇଟା ରାଇଟ୍ ହ୍ୟାଣ୍ଡଟା ତ ଲଗେଇ ପାରିବିନି ବୋଲି। ମୁଁ ଗୋଟେ କଥା କହିବି ପ୍ରାଞ୍ଜଲ।
ଗୀତଟା, मेहंदी है रचने वाली, हाथों में गहरी लाल।
ନିକି।
ଉପାସ କରିବାର ଫାଇଦା।
ଏ ତେରା ମେରା ତେରା ମେରା ତେରା ମେରା। ଆରେ, ଏତେ ଜୁମ୍ କରି କାହିଁ ଉଠୁଛୁ?
ଆମେ ମୁହଁ ଦେଖିବା ଲାୟକ ନାହିଁ।
ଲୋକ ଶୁଣୁଛନ୍, ହସିବେ।
ହଁ, ସେଟା ତ ଗାଉଛି।
ମୁହଁରେ ପଶିଲେ କ୍ୟାମେରା।
ସତରେ ମେହେନ୍ଦି ହଉଛି କି ଆଉ?
ମୋ ମୁହଁରେ ପୁରେଇ ସେ ପ୍ରଜ୍ଞା କମେଡି କହିଲି।
ତ ଆମର ମେହେନ୍ଦୀର କାର୍ଯ୍ୟକ୍ରମ କିଛି କିଛି ସରିଗଲା।
ମୋର ତ ଛାଡ଼ିଗଲାଣି।
କିନ୍ତୁ ଗୋଟା ତ କମ୍ପ୍ଲିଟ୍ କାଲି ରାତି ହେଇଯାଇଥିଲା।
ମୋର ବି ଏଇଟା ହେଇଯାଇଥିଲା।
ଏତିକି ମୋର ଏତିକି ଏତିକି ହେଇଗଲା। ତାପରେ ଆମେ ଏବେ ଯାଉଛୁ ଟିକେ ଆଉ ଟିକେ କ'ଣ କରିବା। ଆଉ କ'ଣ କହିବୁ କାଜଲ?
ପ୍ରଥମ ଯାତ୍ରା କରୁଛ, ଆମକୁ ପୂଜା ମାଇ ଦେଇଛନ୍ତି। ଆସ ପୂଜା ମାଇ, ମାଇ ଏବଂ ମାମା। ସେଇଠି ମାଇ ବସିଛନ୍ତି, ଶୋଇଛନ୍ତି, ସରି। ଏଠି ମାମା, ମାଉସୀ। ଆମେ ଦୋଳି ଖେଳୁନି ତ। ମନ୍ଦିରରେ କ'ଣ ସବୁ ହେଲାଣି ଆମେ ଟିକେ ଦେଖିବା ପାଇଁ ଆସିଛୁ। ଆରେ, ଏଠି କ'ଣ ନାଚୁଛନ୍ତି କେତେ ବଢ଼ିଆ ସେ। ଏଇଠି ଆଉ ଟିକେ ପରେ ଆମେ ଆସିବୁ, ଦୀପ ଜଳେଇବୁ। ସେଠି ଦୀପ ଜଳେଇକି ବସିଲେଣି। ହଁ, ସେ ପାଖରେ ଝୁଣା ବି ଲାଗିଛି। ଆମେ ଏଇଠି ସାଙ୍ଗ ହେଇକି ଦେଖୁଛୁ। ଅଲରେଡ଼ି ମେଳା ବସି ସାରିଲାଣି। ଆମେ ଟିକେ ଦୀପ ନେବା ପାଇଁ ଆସିଛୁ। ଦୀପ ନେଇକିନା ଚାଲିଲୁ ମନ୍ଦିର।
ଆମେ ପହଞ୍ଚିଗଲୁ ଦୀପ ଜାଳିବା ପାଇଁ। ହେଲାଣି ଘଣ୍ଟେ। ଆଉ ମା ମା।
ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମେମାନେ ଏପଟେ ବସିଛନ୍ତି ସେଜଲ ଆଉ ଇପ୍ସିତା ଆଉ ମୁଁ ବସିଛୁ। ସେପଟେ ପଛଆଡ଼େ ଅଛନ୍ତି ପ୍ରାଞ୍ଜଲ ଆଉ କୃଷ୍ଣା ଅଛନ୍ତି। ଆଉ ହଁ, ମୁଁ କ'ଣଟା କହୁଥିଲି? ହଁ, ଆମେ ଯାହଉ ଟିକେ ଆଗରୁ ପଳେଇ ଆସିଲୁ ତ ପାଇଗଲୁ ଜାଗା। ଆମେ ପାଇନଥାନ୍ତୁ ଆମେ ଭାବିଲୁ, କିନ୍ତୁ ଯାହା ହଉ ପାଇଗଲୁ। ଏବେ ତ ଆହୁରି ବେଶୀ ଭିଡ଼ ବଢ଼ି ବଢ଼ି ଚାଲିଛି।
ସେ ହେଲା ମୋ ମାଉସୀ, ଯିଏ ଫୋନ୍ ଧରିକି ଠିଆ ହେଇଛି।
ଆଉ ମୋର ନାନୀ।
ଆଉ ଇଏ ହେଲା, ଆପଣମାନେ ଗେସ୍ କରନ୍ତୁ କହିଲେ ତ ଇଏ ତାଙ୍କର ନାନୀ, ତ ଆପଣମାନେ ଗେସ୍ କରନ୍ତୁ ଇଏ ମୋର କ'ଣ ହେବେ, ଓକେ।
ଚାଲନ୍ତୁ, ଏବେ ଦେଖିବା ମୋ ମାତେ। ସେମାନେ ପାଖକୁ ଆଇଲେ ତାଙ୍କ ସହିତ ଆମେ କଥା ହେବା।
ତ ରିମା ଆଉ ମୁଁ ଏଇଠି ଥକିକିନା ବସି ପଡ଼ିଛୁ ସିଡ଼ି ଉପରେ, ପୁରା ଥକି। ଶୁଣୁନାହାନ୍ତି, ଟିକେ କଥା ହଉଛନ୍ତି ତ ମାମା। ସେ କହିଲେ କି ସେ ହାଏ କରୁଛନ୍ତି। ସମସ୍ତେ ନୋଟିସ୍ କରୁଛନ୍ତି। ପ୍ରାଞ୍ଜଳ ବି କହୁଥିଲା, ଇଏ ଆଜି ବସିଲେ ଇଏ ମିଳିଯିବ ୟାଙ୍କର।
10:30 ବାଜିଗଲା ଆଉ ଆମେମାନେ ବସିଛୁ।
ଆଉ ମତେ କହିବା କଥା ନାହିଁ, କିନ୍ତୁ ମତେ ଟିକେ ଭୋକ ଟାଇପ୍ସ ମାନେ ଲାଗୁଛି।
ପେଟ ପୂଜା କରିକି ପଳେଇ ଆସିଛି।
ସେ ଖାଇ ଦେଇକି ଆସିଛି।
ଚାଲିଛି ଆଉ।
କାଜଲ ନାନୀ ଚାଟ୍ ଖାଉଥିଲେ, ମୁଁ ଦେଖିଥିଲି।
କାଲିଟା ଏ ମୋ ମୁହଁଟା ଦେଖ, ଜଣା ପଡେ ମୋ ଆଖି ତଳ କେତେ କଳା ହେଇଗଲାଣି। ଖାଇଲା ଭଳିଆ କଣ ଲାଗୁଛି?
ବାନ୍ଧିଦେଲା ଖାଇନି।
ଓ।
ପିଛଟା ବି ଜଣା ପଡ଼ିଯାଉଛି।
ମହାଦୀପ ଚଢି ସାରିଲା ପରେ ଆମେ ଖାଇବା ନା।
ଏମାନେ ଚାଲିଲେ ଭିତରକୁ ଦେଖିବା ପାଇଁ ଠାକୁର। ମୋ ମାତେ ଆଉ ତାଙ୍କର ଫ୍ରେଣ୍ଡ। କାଜତି ସତୀ ଭୋକ।
ନାଇଁ ତ।
ହଁ।
ଦାସ ଫ୍ୟାମିଲି ଫଟୋସ୍ ଛଡ଼ା ହେଇଛି, କିଏ ଗୋଟେ ଛାଡ଼ିଛନ୍ତି, ଫଟୋ ଆସୁନି କିନ୍ତୁ।
ଆମ ଫଟୋ ଉଠାଇନି ତ। ଆଣ୍ଡ ରିମା ଆଣ୍ଡ ଏଠି ମୁଁ।
ତୁମକୁ ବି ଭୋକ ଲାଗୁଛି, କିନ୍ତୁ ତୁମେ କହିପାରୁନ।
ଭୋକ ଆଉ ଲାଗୁନି, ଭୋକ ଲାଗୁନି, ମାନେ ବସିକି ଅଣ୍ଟାଟା ବଥା।
ମୁଁ କିନ୍ତୁ ସତ କହିଦିଏ।
ମୁଁ କଣ ମିଛ କୁହେ?
ହଁ।
ସତ।
ୟାକୁ ଟିକେ ଭୋକ ଟାଇପ୍ସ ଲାଗୁଛି, କିନ୍ତୁ ତମେ ସେଟା ଜାଣିପାରୁନ। ତୁମକୁ ସେଟା ମାନେ ଜାଣିପାରୁନ କି ସେଇଟାକୁ ହିଁ ଭୋକ କୁହାଯାଏ ବୋଲି। ଦୀପ ଆମେ ରଖିକି ଏବେ ପଳେଇ ଆସିଲୁ। ଏବେ ଠାକୁର ବାହାରକୁ ଆସିବେ ନା, ବରଯାତ୍ରୀ ଆମେ ରେଡି।
କିଏ?
ମାରିଦେବା।
ମହାଦୀପ ଉଠିଗଲା, ଆମେ ଆମର ପ୍ରସାଦ ବି ପାଇଗଲୁ ଆଉ ଠାକୁରଙ୍କ ଦର୍ଶନ ବି ହେଇଗଲା।
ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାକି ରହିଲା ଆମର ଜାଗର ଯାତ୍ରା, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। So stay tuned.
ନମସ୍କାର, bye bye, Tata.
Tata, bye bye.